ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁମାନେ, ଘରେ ଏହିଭଳି ଭାବରେ ଝାଡ଼ୁ ପୋଛା ଲଗାଇବା ଦ୍ୱାରା ଘରକୁ ଆସିଥାଏ ଭୟଙ୍କର ଦାରିଦ୍ରତା। ଏପରି ଗୃହରେ ମା ଲକ୍ଷ୍ମୀ କଦାପି ବାସ କରିଥାନ୍ତିନି। ସେଥିପାଇଁ ଭୁଲରେ ମଧ୍ୟ ଏପରି କରନ୍ତୁ ନାହିଁ। ଏହା ସହିତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଝାଡ଼ୁ ପୋଛା ମାରିବାର ଶୁଭ ସମୟ କ'ଣ ହୋଇଥାଏ। ଏହି ସମୟରେ ଝାଡ଼ୁ ପୋଛା କରିବା ଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇଥାଏ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେବେ ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ବନ୍ଧୁମାନେ, ମହିଳାମାନେ ଯେତେବେଳେ ଝାଡ଼ୁ ପୋଛା ଲଗାଉଛନ୍ତି, ସେତେବେଳେ ଏହି ଭୁଲଟି ଆପଣମାନେ ସବୁବେଳେ ଧ୍ୟାନରେ ରଖିବେ ଏବଂ ଯେପରି ଆପଣଙ୍କର ଏହି ଭୁଲ ଗୁଡ଼ିକ ନ ହୁଏ, ସେଥିପ୍ରତି ଆପଣ ସତର୍କତା ରଖିବେ। ନଚେତ୍ ଏପରି କରିବା ଦ୍ୱାରା ଦାରିଦ୍ରତା ବସା ବାନ୍ଧିଥାଏ, ମା ଲକ୍ଷ୍ମୀ ଆପଣଙ୍କ ଗୃହରୁ ଚାଲି ଯାଇଥାନ୍ତି, ଗୃହରେ ରାହୁ କେତୁଙ୍କର ବାସ ହୋଇଥାଏ। ବନ୍ଧୁମାନେ, ଏ କଥା ତ ସମସ୍ତେ ଜାଣିଥାନ୍ତି, ପ୍ରତିଦିନ ଘରେ ଝାଡ଼ୁ ପୋଛା କରିବା ଦ୍ୱାରା ଗୃହ ପରିଷ୍କାର ରହିଥାଏ ଏବଂ ଯେଉଁ ଗୃହରେ ପରିଷ୍କାର ପରିଚ୍ଛନ୍ନତା ରହିଥାଏ, ସେଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଯାହାଫଳରେ ସେହି ପରିବାର ସୁଖୀ ଏବଂ ସମୃଦ୍ଧିଶାଳୀ ରହିଥାଏ। ତେବେ ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କୁ ଝାଡ଼ୁର ସ୍ୱରୂପ ବୋଲି ମନାଯାଇଥାଏ। ଝାଡ଼ୁ ଦ୍ୱାରା ଦରିଦ୍ର ରୂପରେ ଅଳିଆକୁ ବାହାର କରାଯାଏ। ଯେଉଁ ଘରେ କୌଣସି ବି ଜାଗାରେ ଅପରିଷ୍କାର, ଅପରିଚ୍ଛନ୍ନତା, ଅଳିଆ ନଥାଏ, ସେହି ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ସେହି ଗୃହରେ ସର୍ବଦା ଉନ୍ନତି ହୋଇଥାଏ। ଗୃହର ଅନେକ ପ୍ରକାର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୃହରେ ଝାଡ଼ୁ ପୋଛା କରିବା ସମୟରେ କେଉଁ କେଉଁ କଥାର ଧ୍ୟାନ ରଖିବା ଉଚିତ। ବିଶେଷ କରି ମହିଳାମାନେ ଏପରି ପୋଛା ଲଗାଇବା ଉଚିତ ହୋଇନଥାଏ, ଯାହାଦ୍ୱାରା ଆପଣଙ୍କ ଗୃହକୁ ଦାରିଦ୍ରତା ଆସିବ, ଆପଣଙ୍କ ଗୃହରେ ରାହୁ କେତୁଙ୍କର ବାସ ହେବ। ତ ବନ୍ଧୁମାନେ, ଆପଣମାନେ ଯେତେବେଳେ ଘରେ ପୋଛା ଲଗାଉଛନ୍ତି, ତ ସପ୍ତାହର 3 ଦିନ ଆପଣ ପାଣିରେ ଲୁଣ ପକାଇ ସେହି ଲୁଣ ପାଣିକୁ ଘରେ ପୋଛା ମାରନ୍ତୁ। ପ୍ରଥମତଃ ଲୁଣ ପାଣିରେ ପୋଛା ମାରିବା ଦ୍ୱାରା ଯେତେ ସବୁ କୀଟପତଙ୍ଗ ଥାଆନ୍ତି, ସେମାନେ ନଷ୍ଟ ହୋଇଯାଇଥାନ୍ତି। ଆଉ ମଧ୍ୟ ଘରେ ଥିବା ନକାରାତ୍ମକତା ଶକ୍ତି ଗୁଡ଼ିକ ନଷ୍ଟ ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ। ବନ୍ଧୁମାନେ, ଶାସ୍ତ୍ରରେ କୁହାଯାଇଅଛି, ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ପୋଛା ମାରିବା ଉଚିତ ହୋଇନଥାଏ, କାରଣ ଏହି ସମୟଟି ସଫାସୁତୁରା ପାଇଁ ଉଚିତ ମନାଯାଇନଥାଏ। ଯଦି ଆପଣ ସୂର୍ଯ୍ୟାସ୍ତ ସମୟରେ ଝାଡ଼ୁ ପୋଛା ଲଗାନ୍ତି, ତ ଆପଣଙ୍କ ଘରକୁ ରାହୁ କେତୁ ପ୍ରବେଶ କରିଥାନ୍ତି ଏବଂ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପରିତ୍ୟାଗ କରିଥାନ୍ତି ଏବଂ ଏପରି ଗୃହକୁ ଦାରିଦ୍ରତା ପ୍ରବେଶ କରିଥାଏ। ଏହା ବ୍ୟତୀତ ଆପଣ ମନେ ରଖିବା ଉଚିତ, ମଧ୍ୟାହ୍ନ 12ଟା ପରେ ଆପଣ ମଧ୍ୟ ଝାଡ଼ୁ ପୋଛା ଲଗାଇବା ଉଚିତ ହୋଇନଥାଏ। ସକାଳୁ ସମୟରେ ହିଁ ଆପଣ ଘର ପୋଛା କରିଦିଅନ୍ତୁ, ଯାହାଫଳରେ ରାତି ସାରା ଜମା ହୋଇଥିବା ନକାରାତ୍ମକ ଉର୍ଜା ଗୁଡ଼ିକ ନଷ୍ଟ ହୋଇଯିବ। ତୃତୀୟରେ, ଆପଣମାନେ ଦେଖିଥିବେ ଯେ ଆମର ଯଦି କୌଣସି ବାଲ୍ଟି ନଷ୍ଟ ହୋଇଯାଇଥାଏ, ଫାଟି ଯାଇଥାଏ କିମ୍ବା ଭାଙ୍ଗି ଯାଇଥାଏ, ସେଥିରେ କେହି କେହି ଆଣି ଘରେ ପୋଛା କରନ୍ତି। କିନ୍ତୁ ମନେ ରଖିବେ ଯେ ଭାଙ୍ଗି ଯାଇଥିବା କିମ୍ବା ନଷ୍ଟ ହୋଇଯାଇଥିବା ବାସନ କିମ୍ବା ବାଲ୍ଟିରେ ପାଣି ଆଣି ଆପଣ ଘରେ ପୋଛା ଲଗାଇବେ ନାହିଁ। ଏହାକୁ ବହୁତ ଅଶୁଭ ବୋଲି ମନାଯାଇଥାଏ। ତେଣୁ ଆପଣ ଯଦି ଏପରି ଜିନିଷରେ ପାଣି ରଖି ଘରେ ପୋଛା ଲଗାଉଛନ୍ତି, ତ ତୁରନ୍ତ ହିଁ ଅଭ୍ୟାସଟିକୁ ବଦଳାଇ ଦିଅନ୍ତୁ। ଚତୁର୍ଥରେ, ଗୁରୁବାର ଦିନ କେବେ ବି ପୋଛା ଲଗାଇବା ଉଚିତ ହୋଇନଥାଏ। ଗୁରୁବାରଟି ଦେବଗୁରୁ ବୃହସ୍ପତିଙ୍କୁ ସମର୍ପିତ ଅଟେ। ମନାଯାଏ, ଗୁରୁବାର ଦିନ ଯଦି ଘରେ ପୋଛା ଲଗାଯାଏ ତ କୁଣ୍ଡଳୀରେ ଗୁରୁ ଗ୍ରହଙ୍କର ସ୍ଥିତି ଦୁର୍ବଳ ହୋଇଥାଏ। ଏହା ବ୍ୟତୀତ ଗୁରୁବାର ଦିନଟି ମା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥାଏ। ତେଣୁ ଗୁରୁବାରରେ ପୋଛା ଲଗାଇଲେ ମା ଲକ୍ଷ୍ମୀ ମଧ୍ୟ ରୁଷ୍ଟ ହୋଇଥାନ୍ତି। ପଞ୍ଚମରେ, ଆମ ଶାସ୍ତ୍ର ଅନୁସାରେ ଛୋଟ ପିଲାଙ୍କର ଦ୍ୱାରା କେବେ ବି ଘରର କାମ କରାଇବା ଉଚିତ ହୋଇନଥାଏ। ବିଶେଷ କରି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ଆପଣଙ୍କର ଯଦି ଛୋଟ ଝିଅ ଅଛି, ତ ତାଙ୍କ ଦ୍ୱାରା ଆପଣ ଯଦି ଘରର ପୋଛା ଲଗାଉଛନ୍ତି ତ ତାହା ଆପଣଙ୍କର ସବୁଠାରୁ ବଡ଼ ପାପ ହୋଇଥାଏ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ଆମ ବେଦଶାସ୍ତ୍ରରେ ଛୋଟ ପିଲାମାନଙ୍କୁ ଦେବୀଙ୍କ ସ୍ୱରୂପ ମନାଯାଇଥାଏ ଏବଂ ଆପଣ ଯଦି ଜାଣିଶୁଣି ଛୋଟ ପିଲାଙ୍କୁ ଝାଡ଼ୁ ପୋଛା କରିବା ପାଇଁ ଦେଉଛନ୍ତି ତ ନିଶ୍ଚିତ ଭାବରେ ଏହା ଆପଣଙ୍କର ଦାରିଦ୍ରତାର କାରଣ ବନିଥାଏ। ଷଷ୍ଠରେ, ଆପଣ ଝାଡ଼ୁ ଦ୍ୱାରା ମନୁଷ୍ୟ କିମ୍ବା କୌଣସି ପ୍ରାଣୀଙ୍କୁ ପ୍ରହାର କରନ୍ତୁ ନାହିଁ। ଏହାକୁ ବହୁତ ଅଶୁଭ ମନାଯାଇଥାଏ, ବହୁତ ବଡ଼ ପାପ ବୋଲି ମନାଯାଇଥାଏ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ଏହାକୁ ସବୁଠାରୁ ବଡ଼ ପାପ ବୋଲି ମନାଯାଇଥାଏ। ଝାଡ଼ୁରେ କାହାକୁ ପ୍ରହାର କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ରୁଷ୍ଟ ହୋଇଥାନ୍ତି ଏବଂ ତାପରେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ଗୃହକୁ ଦାରିଦ୍ରତା ଯାଇନଥାଏ। ବନ୍ଧୁମାନେ, ମନାଯାଏ କି ଗୃହରେ ସବୁଦିନ ପୋଛା ମାରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, କାରଣ ମହାଲକ୍ଷ୍ମୀ ସର୍ବଦା ପରିଷ୍କାର ପରିଚ୍ଛନ୍ନ ଗୃହକୁ ଆକର୍ଷିତ ହୋଇ ଆସନ୍ତି ଏବଂ ସେହି ବ୍ୟକ୍ତିକୁ ମା ଲକ୍ଷ୍ମୀ ମାଲାମାଲ ବନେଇ ଦିଅନ୍ତି, ଯେଉଁ ବ୍ୟକ୍ତି ସର୍ବଦା ନିଜ ଗୃହକୁ ପରିଷ୍କାର ପରିଚ୍ଛନ୍ନ ରଖିଥାଏ। ଏହା ସହିତ ଆପଣ ପୋଛା କରିସାରିବା ପରେ ଆପଣ ଯେଉଁ କପଡ଼ାରେ କିମ୍ବା ମୋପରେ ପୋଛୁଛନ୍ତି, ଆପଣ ସଙ୍ଗେ ସଙ୍ଗେ ତାକୁ ପରିଷ୍କାର କରି ଶୁଖାଇ ଦିଅନ୍ତୁ। ସେହି ପୋଛାକୁ ସେମିତି ଅପରିଷ୍କାର କରି ପକେଇ ଦେବା ଦ୍ୱାରା ଆପଣଙ୍କ ଗୃହକୁ ରାହୁ କେତୁଙ୍କର ପ୍ରବେଶ ହୋଇଥାଏ, ଯାହାଫଳରେ ଆପଣଙ୍କୁ ଦାରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ଏପରି କେଉଁ ଜିନିଷ ଆପଣ ଘରେ ପୋଛା ପାଣିରେ ମିଶାଇବା ଦ୍ୱାରା ଘରେ ଧନଧାନ୍ୟର ବୃଦ୍ଧି ହୋଇଥାଏ। ଅନେକ ଲୋକଙ୍କ ଜୀବନରେ ଏପରି ହୋଇଥାଏ କି ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଗୃହର ଉନ୍ନତି ହୋଇପାରିନଥାଏ। ଗୃହର ସଦସ୍ୟ ବାରମ୍ବାର ବେମାରୀରେ ପଡ଼ିଥାନ୍ତି। ଯେପରି ଗୃହ ଉପରେ କାହାର ନଜର ଲାଗିଯାଇଥାଏ, ସେହିଭଳି ଗୃହରେ କଦାପି ଉନ୍ନତି ହୋଇନଥାଏ। ତ ଆପଣଙ୍କୁ ଯଦି ସେମିତି ଲାଗୁଛି, ଆପଣଙ୍କ ସହ ଏଇଭଳି କିଛି ହେଉଛି, ତ ଆପଣ ଏହି ଉପାୟଟି ନିଶ୍ଚିତ ଭାବେ ପାଳନ କରିବା ଉଚିତ। ତ ସେଥିପାଇଁ ଆପଣ ପୋଛା ମାରିବା ପାଣିରେ କିଛି ଲିମ୍ବ ପତ୍ର ମିଶାଇ ଦିଅନ୍ତୁ। ଆପଣ ଚାହିଁଲେ ଲିମ୍ବ ପତ୍ରକୁ ଆଣି ତାକୁ ଫୁଟାଇ ସେହି ପାଣିକୁ ଗୋଟିଏ ଦିନ ଠାକୁର ଘରେ ରଖିଦିଅନ୍ତୁ। ତାପରେ ପ୍ରତ୍ୟେକ ଦିନ ଆପଣ ସେହି ପାଣିରୁ କିଛି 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 ପାଣି ଆଣି ପୋଛା ମାରନ୍ତୁ। ସମ୍ପୂର୍ଣ୍ଣ ଘରକୁ ଆପଣ ସେହି ପାଣିରେ ପୋଛା ଲଗାଇବାର ଅଛି। ଏପରି କରିବା ଦ୍ୱାରା ଗୃହରେ ଥିବା ସମସ୍ତ ନକାରାତ୍ମକ ଉର୍ଜା ଗୁଡ଼ିକ ନଷ୍ଟ ହୋଇଯାଇଥାଏ ଏବଂ ଗୃହରେ ସକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ। ଗୃହରେ ପବିତ୍ରତା ବନି ରହିଥାଏ ଏବଂ ଆପଣଙ୍କ ଗୃହରେ ଯଦି କାହାର ଖରାପ ନଜର ଲାଗିଥିବ, ତାହା ମଧ୍ୟ ଦୂର ହୋଇଯାଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟରେ ଯେଉଁ ବାଧାବିଘ୍ନ ଆସୁଥିଲା, ତାହା ଦୂର ହୋଇଯାଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବା ଆରମ୍ଭ ହୋଇଯାଇଥାଏ। ଆପଣ ଯଦି ଆପଣଙ୍କ ଗୃହରେ ସୁଖ, ଶାନ୍ତି, ସମୃଦ୍ଧିର ବୃଦ୍ଧି କରିବାକୁ ଚାହୁଁଛନ୍ତି, ତ ଏହି ଉପାୟଟି ଆପଣ ନିଶ୍ଚିତ ଭାବେ ଆପଣାଇ ପାରିବେ। ବନ୍ଧୁମାନେ, ମାନାଯାଏ କି ମା ଲକ୍ଷ୍ମୀଙ୍କର ବାସ ଝାଡ଼ୁରେ ହୋଇଥାଏ। ସେଥିପାଇଁ ଝାଡ଼ୁରେ କେବେ ବି ଗୋଡ଼ ବଜାଇବା ଉଚିତ ହୋଇନଥାଏ। ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଝାଡ଼ୁରେ କେବେ ବି ଗୋଡ଼ ବଜାନ୍ତୁ ନାହିଁ। ଝାଡ଼ୁରେ ଗୋଡ଼ ବାଜିବାର ଅର୍ଥ ମା ଲକ୍ଷ୍ମୀଙ୍କ ଉପରେ ଗୋଡ଼ ବାଜିବା। ତେଣୁ ଆପଣ ଜାଣିପାରିଥିବେ ଯେ ଏହା କେତେ ବଡ଼ ପାପ ଅଟେ ଏବଂ ଏହାର ପରିଣତି କ'ଣ ହୋଇପାରେ। ଶାସ୍ତ୍ର ଅନୁସାରେ ବର୍ଣ୍ଣିତ ଅଛି ଯେ ଆପଣ କୃଷ୍ଣ ପକ୍ଷରେ ଝାଡ଼ୁ କିଣିବା ଉଚିତ ହୋଇଥାଏ। ଯଦି ଶୁକ୍ଳ ପକ୍ଷରେ ଆପଣ ଝାଡ଼ୁ କିଣନ୍ତି, ତ ତାହା ଦୁର୍ଭାଗ୍ୟର କାରଣ ବନିଥାଏ। ଏହା ସହିତ ଆପଣ ଯେଉଁଠାରେ ଝାଡ଼ୁ ରଖୁଛନ୍ତି, ଝାଡ଼ୁକୁ କେବେ ବି ଛିଡ଼ା କରି ରଖିବେ ନାହିଁ। ଝାଡ଼ୁକୁ ଭୂମିରେ ଶୁଆଇ ରଖିବେ। ଘରେ ଝାଡ଼ୁ ଠିଆ କରି ରଖିବା ଦ୍ୱାରା ଘରେ ସର୍ବଦା କଳହ ଲାଗି ରୁହେ ଏବଂ ଆପଣଙ୍କ ଗୃହରୁ ମା ଲକ୍ଷ୍ମୀ ମଧ୍ୟ ଚାଲି ଯାଇଥାନ୍ତି। ମନେ ରଖିବେ ଯେ ଝାଡ଼ୁକୁ କେବେ ବି ଉତ୍ତର ପୂର୍ବ କୋଣରେ ରଖିବେ ନାହିଁ। ଯେଉଁ ଘରେ ଝାଡ଼ୁକୁ ଉତ୍ତର ପୂର୍ବ କୋଣରେ ରଖାଯାଇଥାଏ, ସେହି ଗୃହରେ ଦେବାଦେବୀ ବାସ କରନ୍ତି ନାହିଁ। ଏହା ବ୍ୟତୀତ ଆପଣଙ୍କ ଘରକୁ ଦୁର୍ଭାଗ୍ୟ ପ୍ରବେଶ କରିଥାଏ। ମନେ ରଖିଥିବେ ଯେ ଝାଡ଼ୁକୁ ସର୍ବଦା ଘରେ ଲୁଚାଇ କରି ରଖିବା ଉଚିତ। ଆପଣ ଯେମିତି ଆପଣଙ୍କ ଧନକୁ ଲୁଚାଇ ରଖୁଛନ୍ତି, ସେମିତି ଝାଡ଼ୁକୁ ମଧ୍ୟ ଲୁଚାଇ ରଖିବା ଉଚିତ, ଯେମିତି ଝାଡ଼ୁ ଉପରେ ବାହାର ଲୋକଙ୍କର ନଜର ନ ପଡ଼େ। ଆପଣ ଯଦି ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ନିଜର ଦୁର୍ଭାଗ୍ୟକୁ ଦୂର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ଝାଡ଼ୁର ଗୁପ୍ତ ଦାନ କରନ୍ତୁ। ଅର୍ଥାତ୍ ଆପଣ ଝାଡ଼ୁକୁ କୌଣସି ମନ୍ଦିରରେ ଦାନ କରନ୍ତୁ। ଦାନ କରିବା ସମୟରେ ଆପଣଙ୍କୁ ଯେମିତି କେହି ନ ଦେଖନ୍ତି କିମ୍ବା ଏହି ବିଷୟରେ କେହି ନ ପଚାରନ୍ତି, ସେଥିପ୍ରତି ଆପଣ ବିଶେଷ ଭାବେ ଧ୍ୟାନ ରଖିବେ। ସେଥିପାଇଁ ଆପଣ ସକାଳୁ ହେବା ପୂର୍ବରୁ, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ ଝାଡ଼ୁକୁ ମନ୍ଦିରରେ ନେଇ ଝାଡ଼ୁ ଲଗାନ୍ତୁ। ତାପରେ ଝାଡ଼ୁକୁ ସେଠାରେ ରଖି ଚାଲି ଆସନ୍ତୁ। ତେବେ ମନ୍ଦିରରେ ଝାଡ଼ୁ ଦାନ କରିବା ପୂର୍ବରୁ ଆପଣ ଶୁଭ ମୁହୂର୍ତ୍ତ ନିଶ୍ଚୟ ଭାବେ ଦେଖନ୍ତୁ। ଯଦି ସେହିଦିନ କୌଣସି ଶୁଭ ଦିନ, କୌଣସି ପର୍ବପର୍ବାଣି ପଡ଼ୁଥାଏ, କୌଣସି ଶୁଭ ସଂଯୋଗ ବନୁଥାଏ, ତ ଆପଣଙ୍କୁ ଝାଡ଼ୁ ଦାନର ଶୁଭ ଫଳ ମିଳିଥାଏ। ତ କୌଣସି ଶୁଭ ଦିନରେ, ଶୁଭ ସମୟରେ ଆପଣ ଝାଡ଼ୁ ଦାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏପରି କରିବା ଦ୍ୱାରା ଗୃହରେ ସ୍ଥାୟୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁଦିନ ଆପଣ ଝାଡ଼ୁ ଦାନ କରିବେ, ଆପଣ ତା ପୂର୍ବଦିନ 3ଟି ଝାଡ଼ୁ କିଣି ଆଣନ୍ତୁ ଏବଂ ସେହି 3ଟି ଝାଡ଼ୁକୁ ଆପଣ ଦାନ କରନ୍ତୁ। ବନ୍ଧୁମାନେ, ମନେ ରଖିଥିବେ ଯେ ଆପଣ ଯେତେବେଳେ ନୂତନ ଗୃହରେ ପ୍ରବେଶ କରୁଛନ୍ତି, ତ ଗୃହ ପ୍ରବେଶ କଲାବେଳେ ଆପଣ ହାତରେ ଗୋଟିଏ ଝାଡ଼ୁ ଧରି ଗୃହ ପ୍ରବେଶ କରନ୍ତୁ। ଏହାକୁ ବହୁତ ଶୁଭ ସଂକେତ ମନାଯାଇଥାଏ। ଏପରି କରିବା ଦ୍ୱାରା ନୂତନ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି, ସୁଖ ସମୃଦ୍ଧି ଶାନ୍ତି ବନିଥାଏ। ଏହା ସୌଭାଗ୍ୟର ପ୍ରତୀକ ହୋଇଥାଏ। ଆପଣଙ୍କ ପରିବାରର କୌଣସି ସଦସ୍ୟ ଗଲା ପରେ ଆପଣ ତୁରନ୍ତ ଝାଡ଼ୁ ପୋଛା ଲଗେଇବେ ନାହିଁ। ଏହା ବହୁତ ଅଶୁଭ ମନାଯାଏ। ସେହି ବ୍ୟକ୍ତି ଯେଉଁ କାର୍ଯ୍ୟରେ ଯାଇଥାନ୍ତି, ସେହି କାର୍ଯ୍ୟରେ ତାଙ୍କୁ ସଫଳତା ମିଳିନଥାଏ। ସେଥିପାଇଁ ଆପଣ 10-15 ମିନିଟ୍ ରହିଯାଆନ୍ତୁ, ତାପରେ ଝାଡ଼ୁ ପୋଛା କରନ୍ତୁ। ଏବେ ଆସନ୍ତୁ ଜାଣିବା ଝାଡ଼ୁ ଲଗେଇବାର ସବୁଠାରୁ ଶୁଭ ସମୟ କ'ଣ ହୋଇଥାଏ। ଏମିତି ତ ସକାଳୁ ସୂର୍ଯ୍ୟୋଦୟ ପରେ ଝାଡ଼ୁ ପୋଛା ଲଗାଇବା ଉଚିତ, କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଝାଡ଼ୁ ପୋଛା କରିବା ଦ୍ୱାରା ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏପରି ଗୃହରେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଉଠି ଶଯ୍ୟା ତ୍ୟାଗ କରି ଝାଡ଼ୁ ପୋଛା କରିବା ଉଚିତ ହୋଇଥାଏ, କାରଣ ବ୍ରହ୍ମ ମୁହୂର୍ତ୍ତରେ ହିଁ ଗୃହରେ ଦେବାଦେବୀମାନେ ପ୍ରବେଶ କରିଥାନ୍ତି। ଏପରି କରିବା ଦ୍ୱାରା ଗୃହରେ ସ୍ଥାୟୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।